ଚାଓମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲାର ମୋହନା ବ୍ଲକରେ। ସୂଚନା ଅନୁସାରେ, ଚାଉମିନ ଫ୍ୟାକ୍ଟ୍ରି ଭିତରେ ରାତିରେ ତିନି ଜଣ ବ୍ୟକ୍ତି ରହି ଚାଉମିନ ଶୁଖାଉଥିଲେ ଏବଂ ଗ୍ୟାସକୁ ଅନ୍ରେ ରଖି ଶୋଇପଡ଼ିଥିଲେ। ଫଳରେ ଗ୍ୟାସ୍ ଅତ୍ୟଧିକ ହେବା ଯୋଗୁଁ ତିନି ଜଣ ବ୍ୟକ୍ତି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ତେବେ ଖବର ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟକୁ ଭାଙ୍ଗି ତିନି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ମୋହନା ନିକଟରେ ଥିବା କମ୍ପାଗୁଡ଼ା ଗ୍ରାମର ପ୍ରଭାକର ଦଳାଇ, ସୁନୀଲ ଦଳାଇ ଏବଂ ଗଞ୍ଜାମ ଜିଲ୍ଲାର ନିମଖଣ୍ଡି ଗ୍ରାମର ଅରୁଣ ସାହୁ। ଏହି ଘଟଣା ଯୋଗୁଁ ପୁରା ମୋହନାରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.